ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଶିଖିବା ଯେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ପାଦ କାହିଁକି ଧୋଇ ଦେଇଥିଲେ। ଆଜିର ଶିକ୍ଷାର ବିଷୟ ହେଉଛି ଯେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ପାଦ କାହିଁକି ଧୋଇ ଦେଇଥିଲେ, ସେହି ବିଷୟରେ ଆଜି ଆମେ ଶିଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 1 ପଦରୁ ଆରମ୍ଭ କରି 25-26 ପଦର ଶେଷ ଅଂଶ ଯାଏ ପଢ଼ିବା, ସେଠାକାର ସାରାଂଶ ବିଷୟ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ପାଦ ଧୋଇ ଦେଇଥିଲେ। ଆମେ ଯଦି ପ୍ରଥମ ପଦ ଦେଖୁ, ସେଠାରେ ଲେଖାଯାଏ, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଆପଣା ଲୋକମାନଙ୍କ ପ୍ରତି, ଅର୍ଥାତ୍ ସେହି ସମୟରେ ଯେ ଆପଣା ଶିଷ୍ୟମାନେ ଥିଲେ ତାହାଙ୍କ ପ୍ରତି ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରୁଅଛନ୍ତି। ସେ କ'ଣ କରୁଛନ୍ତି ନା, ଗୋଟିଏ ଗାମୁଛା ନେଇ ଆଉ କିଛି ଜଳ ନେଇ, ପାଣି ନେଇ ଆପଣା ଶିଷ୍ୟମାନଙ୍କର ପାଦକୁ ଧୋଇବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। 4 ପଦରେ ଆମେ ଯଦି ଦେଖୁ, ଯୀଶୁ ଆପଣା କଟିରେ ଗାମୁଛା ବାନ୍ଧିଲେ ଏବଂ ଭୋଜନାସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ଗାମୁଛା କଟିରେ ଅଣ୍ଟାରେ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ କାଢ଼ିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ପ୍ରିୟ ପ୍ରଭୁ ଲୋକମାନେ, ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ପାଦ ଧୋଇ ଦେଉଛନ୍ତି। ସେ ସମୟରେ କ'ଣ ହେଉଛି ନା, ଯେତେବେଳେ ସିମନ ପିତର, ଅର୍ଥାତ୍ ପିତରଙ୍କୁ ପାଳି ଯେତେବେଳେ ଆସୁଛି, ସେ ସମୟରେ ପିତର ମନା କରୁଛନ୍ତି, ନା ପ୍ରଭୁ, ମୋତେ ଧୋଇ ଦିଅ ନାହିଁ। ସେତେବେଳେ ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି, ଯଦି ମୁଁ ତୁମର ପାଦ ଧୋଇ ଦିଏ ନାହିଁ, ତାହେଲେ ତୁମର ମୋର କୌଣସି ଅଂଶ ନାହିଁ ବୋଲିକି ସେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିରେ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଏକ ମହାନ କାର୍ଯ୍ୟ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଜାତ ହେଉଥିବ, ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କର ପାଦକୁ କାହିଁକି ଧୋଇଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଯେତେବେଳେ ଯୀଶୁଙ୍କର ସେବା କାର୍ଯ୍ୟ ଥିଲା, ସେହି ସମୟରେ ପ୍ରାୟତଃ ଆମେ ଯେଭଳି ଫୁଲ୍ ଜୋତା ପିନ୍ଧୁଛୁ ସେଭଳି ସେମାନେ ପିନ୍ଧୁନଥିଲେ। ଏକ ବେଲ୍ଟ ଭିଡ଼ା ଜୋତା ସେମାନେ ପିନ୍ଧୁଥିଲେ, ଯାହାକି ଆଜିକାଲି ତ ବହୁତ ପ୍ରକାର ଷ୍ଟାଇଲର ଚପଲ ବାହାରିଲା, ଜୋତା ବାହାରିଲା, କିନ୍ତୁ ସେ ସମୟରେ ସେ ଆଉ ଫୁଲ୍ ସୁ ପିନ୍ଧୁନଥିଲେ। ତ ଆପଣ ଅନୁମାନ କରନ୍ତୁ, ଯଦି ଫୁଲ୍ ସୁ ପିନ୍ଧିକି ମଧ୍ୟ ଯଦି ଆପଣ ସକ୍ସ ପିନ୍ଧୁଛନ୍ତି, ତେବେ ମଧ୍ୟ ପାଦ ସାଧାରଣତଃ ଭାବରେ ମଇଳା ହୋଇଥାଏ, ଧୂଳି ନା ଟିକେ ନା ଟିକେ ସକ୍ସରେ ଲାଗିଥାଏ। ତେଣୁକରି ସାଧାରଣତଃ ମଣିଷ ଶରୀରରେ ପାଦ ନିହାତି ଭାବରେ କେତେ ଜାଗ୍ରତରେ ରହିଲେ ମଧ୍ୟ ପାଦରେ ଧୂଳି ଟିକେ ନା ଟିକେ ଲାଗିଥାଏ। ତେଣୁକରି ଆଉ ଯିହୁଦୀମାନଙ୍କର ଗୋଟେ ପରମ୍ପରା ବା ରୀତିନୀତି ଥିଲା ଯେ କ'ଣ, ସେମାନେ ଘରକୁ ଯେଉଁ କୁଣିଆ ଆସନ୍ତି ତାଙ୍କର ପାଦ ଧୋଇବା ପାଇଁ ମଧ୍ୟ ଗୋଟିଏ ଚାକର ରଖିଥାନ୍ତି। ପ୍ରିୟମାନେ, ଯେତେବେଳେ ଘରକୁ କୁଣିଆ ଆସନ୍ତି, ତାଙ୍କର ପାଦ ଧୋଇ ତାଙ୍କୁ ଗାମୁଛାରେ ପୋଛି ଘରକୁ ସେମାନେ ଡାକିଥାନ୍ତି। ତ ସେହି ସମୟରେ ତ କୌଣସି ଚାକର ନଥିଲା, ମାନେ ଯୀଶୁ ଆଉ ଆପଣ ଶିଷ୍ୟମାନେ ଥିଲେ ସମୟରେ, ସେ ସମୟରେ ଯୀଶୁ ଖ୍ରୀଷ୍ଟ କ'ଣ କରିଥିଲେ ନା, ନିଜେ ହିଁ ସେ ଚାକର ସଦୃଶ ଆପଣା ଶିଷ୍ୟମାନଙ୍କର ପାଦକୁ ଧୋଇଥିଲେ। ପ୍ରିୟମାନେ, ଯିହୁଦୀମାନଙ୍କର ଯେଉଁ ରୀତି ଥିଲା, ଖାଦ୍ୟ ଖାଇବା ପୂର୍ବରୁ ଗୋଡ଼ ହାତ ଧୋଉଥିଲେ ଏବଂ ଘରକୁ ଯେତେବେଳେ କୁଣିଆ ଆସନ୍ତି ସେ ସମୟରେ ମଧ୍ୟ ଗୋଡ଼ ଧୋଇକିରି ତାଙ୍କୁ ଅତିଥି ସତ୍କାର କରାଯାଉଥିଲା। ତାଙ୍କର ଗୋଡ଼ ଧୋଇବା ପାଇଁ ଗୋଟିଏ ଚାକରକୁ ରଖୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ ଦେଖୁଛୁ ଯେ ଏହି ଧୂଳି ବା ଏହି ମାଟି ଆମମାନଙ୍କର ଜୀବନର ପାପକୁ ଦର୍ଶାଏ। ଆମମାନଙ୍କର ଜୀବନରେ ଆମମାନଙ୍କର ଠାରେ ଯଦି ଧୂଳି ଲାଗିଅଛି, ଅର୍ଥାତ୍ ପାପ ରହିଅଛି, ତେବେ ଆମେମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇପାରିବା ନାହିଁ। କାହିଁକି ନା ପାପ ଆଉ ପ୍ରଭୁ ଅଲଗା ଅଲଗା ବିଷୟ ଅଟେ। ତେଣୁକରି ଯଦି ଆମେ ପାପୀ ମନୁଷ୍ୟ ଈଶ୍ୱରଙ୍କ ସହିତ ପାପରେ ରହିକି ଯଦି ସମ୍ପର୍କ ରଖିବା, ସମ୍ପର୍କ ଆମର ଯୋଡ଼ି ହେବ ନାହିଁ। ତେଣୁକରି ଆମେମାନେ ଆମମାନଙ୍କର ପାପକୁ ସ୍ୱୀକାର କରିବାର ଅଛି ଆଉ ପ୍ରଭୁଙ୍କୁ ଅର୍ଥାତ୍ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ହୃଦୟ ମଧ୍ୟରେ ଆମେମାନେ ପ୍ରଭୁଙ୍କୁ ଗ୍ରହଣ କରିବାର ଅଛି, ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବାର ଅଛି। ପ୍ରିୟମାନେ, ଯୀଶୁଙ୍କୁ ବିଶ୍ୱାସ କରିବା ସହିତ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ଅନୁତାପ କରି ପାପକୁ ପରିତ୍ୟାଗ କଲେ ଆମେମାନେ ନିଶ୍ଚୟ ଭାବରେ ପରିତ୍ରାଣର ଅଧିକାରୀ ହୋଇପାରିବା। ଏଥିରେ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଜଣେ ଈଶ୍ୱର, ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି, କିନ୍ତୁ ସେ ଏକ ମାନବ ସମାଜରେ ରହି ମାନବ ଶରୀର ଧାରଣ କରି ସେ ଏକ ଚାକର ସଦୃଶ, ଦାସ ସଦୃଶ ଆପଣା ଶିଷ୍ୟମାନଙ୍କର ପାଦକୁ ଧୋଇଥିଲେ। ଏଥିରେ ଆମେ ଶିଖୁଛୁ ଯେ ଯେଉଁ ପ୍ରଶ୍ନ ଥିଲା କି ଯୀଶୁ କାହିଁକି ଆପଣା ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ, ପ୍ରିୟମାନେ, ଏହି ପ୍ରଶ୍ନର ଉତ୍ତରରେ ଆମେ ଜାଣିପାରିବା ଯେ ଯୀଶୁ ଆପଣା ଶିଷ୍ୟମାନଙ୍କର ପାଦ ଧୋଇବାର କାରଣ ହେଉଛି ନିଜକୁ ନତ କରିବା ବିଷୟରେ। ଆମେ ଯଦି ନିଜକୁ ନମ୍ର କରିବା ନାହିଁ, ନିଜକୁ ଛୋଟ ବୋଲି ମାନିବା ନାହିଁ, ତାହେଲେ ସମାଜରେ କିମ୍ବା ପ୍ରଭୁଙ୍କ ଦୃଷ୍ଟିରେ ଆମେ ଏକ ଅଯୋଗ୍ୟ ବ୍ୟକ୍ତି ହୋଇ ରହିବା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେକ ମଣ୍ଡଳୀରେ ଆମେ ଦେଖୁଛୁ ଯେତେବେଳେ ଆଉ ମଣ୍ଡଳୀର ପଦବୀ ବଛା ହୁଏ, ସଭାପତି, ସେକ୍ରେଟାରୀ, ଡିକନ, ଅନ୍ୟାନ୍ୟ ଏଭଳି ଯେଉଁ ଅଛି, ସେହି ପଦବୀ ପାଇବା ପାଇଁ ମଧ୍ୟ କେତେକ ମଣ୍ଡଳୀରେ ମନାନ୍ତର ହେଇଥାଏ, ଝଗଡ଼ା ହେଇଥାଏ। ପ୍ରିୟମାନେ, ପଦବୀ ପାଉ କିମ୍ବା ନ ପାଉ, ଆମେ ପ୍ରଭୁଙ୍କର ସେବା କରିବା ପାଇଁ ଆମେ ବଛା ଯାଇଅଛୁ। ତେବେ କେବଳ ପଦବୀ ପାଇଲେ ହିଁ ପ୍ରଭୁଙ୍କର ସେବା କରିବି, ଏହା ଭାବିବା ଭୁଲ ଅଟେ। ତେଣୁ ପ୍ରିୟମାନେ, ପଦବୀ ପାଇଁ ଝଗଡ଼ା ନ ହୋଇ ଈଶ୍ୱରଙ୍କର ସେବା କିଭଳି ଭଲ ଭାବରେ କରିପାରିବା, ସେହି ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକ ଅଛି। ସେଦିନ ଯୀଶୁଖ୍ରୀଷ୍ଟ କୌଣସି ପ୍ରକାରର ମାନେ ବିଷୟକୁ ସେ ଚିନ୍ତା କରିନଥିଲେ, ଖରାପ ଚିନ୍ତା କରିନଥିଲେ। ସେ ଜାଣିଥିଲେ ଯେ ମୁଁ ଶତ୍ରୁ ହସ୍ତରେ ସମର୍ପଣ ହେବାକୁ ଯାଉଛି ଏବଂ ସେ ଚୂଡ଼ାନ୍ତ ପ୍ରେମ ଆପଣ ଶିଷ୍ୟମାନଙ୍କୁ ପ୍ରକାଶ କରିଥିଲେ। ପ୍ରିୟମାନେ, ଏହିଭଳି ପ୍ରେମ ଆପଣା ଆପଣାକୁ ଯେଭଳି ପ୍ରେମ କରୁଛୁ, ସେଭଳି ଆପଣାର ସମସ୍ତ ଲୋକମାନଙ୍କୁ ମଧ୍ୟ ଆମେ ଭଲ ପାଇବାର ଅଛି, ପ୍ରେମ କରିବାର ଅଛି। ଏହି ଉଦାହରଣ ସେ ଆମକୁ ଶିକ୍ଷା ଦେଉଅଛନ୍ତି। ସେହି ଯୋହନ 13 ପର୍ବର ସେହି 14 ପଦରେ ଲେଖାଯାଏ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ପ୍ରିୟମାନେ, ଏହି ପଦକୁ କେତେ ଲୋକ ଗୁରୁତ୍ୱ ଦେଇଥାନ୍ତି, ନାଇଁ, ଯୀଶୁଖ୍ରୀଷ୍ଟ ଧୋଇଥିଲେ ଆଉ ଧୋଇବା ପାଇଁ ମଧ୍ୟ କହିଅଛନ୍ତି, ତେଣୁକରି ଆମେମାନେ ପରସ୍ପରର ପାଦ ଧୋଇବା ଆବଶ୍ୟକ ବୋଲିକି କିଛି ଡିନୋମିନେସନ୍, କିଛି ମଣ୍ଡଳୀ, କିଛି ଚର୍ଚ୍ଚରେ ଏହି ବିଷୟଟିକୁ ସେମାନେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି। କିନ୍ତୁ ମନ ମଧ୍ୟରେ ହିଂସା ଥିବ, ରାଗ ଥିବ, ପରସ୍ପର ମଧ୍ୟରେ ପ୍ରେମ ନଥିବ, କିନ୍ତୁ ଏକ ପରମ୍ପରାଗତ ରୀତିନୀତିଗତ ଭାବରେ ପାଳନ କରିଥାନ୍ତି। ତେବେ ଏହା ପାଳନ କରିବା ବୃଥା ଅଟେ। ପ୍ରିୟମାନେ, ମୁଁ ଏହା କରିବା ମୁଁ ମନା କରୁନାହିଁ କି ଏହାର ବିରୁଦ୍ଧରେ ନୁହେଁ, କିନ୍ତୁ ଯଦି ବି ଆମେ କରୁଛୁ, ଯଦି ବି ଆମେ ପାଦ ଧୋଉଛୁ, ପରସ୍ପର ମଧ୍ୟରେ ମାନେ ଲୋକ ଦେଖଣିଆ ଭାବରେ ଆମେ ପ୍ରେମରେ ରହିଲା ଭଳିଆ ହେଉଥାଉଛୁ, କିନ୍ତୁ ଯଦି ବି ଅନ୍ତରରେ ପ୍ରେମ ନାହିଁ, କେବଳ ଲୋକ ଦେଖାଣିବା ପାଇଁ ଯଦି ଆମେ ପ୍ରେମ କଲା ଭଳିଆ ହେଉଛୁ, କେବଳ ଯୀଶୁଙ୍କର ଏହି ରୀତିନୀତିକୁ, ପରମ୍ପରାଗତ ରୀତିନୀତିକୁ ଆମେ ଯଦି ମାନୁଛୁ, ତାହେଲେ ଟୋଟାଲ ବ୍ୟର୍ଥ ଅଟେ। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନର ମୂଳ ବିଷୟ ହେଉଛି ପ୍ରେମ। ପ୍ରିୟମାନେ, ଆମେ ଯଦି ଖ୍ରୀଷ୍ଟିଆନ ହେଇଛୁ, ତାହେଲେ ଆମ ଜୀବନରେ ଯଦି ପ୍ରେମ ନାହିଁ, ତାହେଲେ ଆମ ଜୀବନ ଟୋଟାଲ ବ୍ୟର୍ଥ ଅଟେ। ତେଣୁ ଯଦି ଆମେ ବେକରେ ଯଦି ଗୋଟିଏ କ୍ରସ୍ ପିନ୍ଧି ଦେଇଥାଉ, ତାହେଲେ ଆମେ ଯଦି ଖ୍ରୀଷ୍ଟିଆନ ବୋଲି ଭାବିଥାଉ, ତାହେଲେ ମଧ୍ୟ ଭୁଲ ଅଟେ। ଯଦି ଆମେ ପ୍ରତ୍ୟେକ ଦିନ ଗିର୍ଜାକୁ ଯାଉ, ତେବେ ଆମେ ଖ୍ରୀଷ୍ଟିଆନ, ତାହା ମଧ୍ୟ ଭୁଲ ଅଟେ। ପ୍ରତ୍ୟେକ ଦିନ ଗିର୍ଜା ଯାଉଥାଉ, ବେକରେ ଗୋଟିଏ କ୍ରସ୍ ପିନ୍ଧିଥାଉ, ଅନ୍ୟାନ୍ୟ ସଭା ସମିତିକୁ ଯାଉଥାଉ, ଯଦି ଆମ ମନ ମଧ୍ୟରେ, ଆମ ହୃଦୟ ମଧ୍ୟରେ କୌଣସି ପ୍ରକାରର ଖ୍ରୀଷ୍ଟୀୟ ରୀତିନୀତିର ଆଚରଣ ନଥିବ, ଚରିତ୍ର ନଥିବ, ପ୍ରେମ ନଥିବ, ତେବେ ଆମେ ଖ୍ରୀଷ୍ଟିଆନ କହିବାଟା ଟୋଟାଲ ଭୁଲ ଅଟେ। ତେଣୁ ପ୍ରିୟମାନେ, ମନୁଷ୍ୟ ସମାଜରେ ରହି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆପଣାର ଶିଷ୍ୟମାନଙ୍କୁ ପାଦ ଧୋଇ ଦେଇ ସେ ଆମମାନଙ୍କୁ ଶିକ୍ଷା ଏହା ଦିଅନ୍ତି ଯେ ପରସ୍ପରର ସେବା କର ଏବଂ ନମ୍ର ସହକାରେ ଜୀବନ ଅତିବାହିତ କରିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ମହାନ ହେବାକୁ ଇଚ୍ଛା କରନ୍ତି, ତାହେଲେ ଆପଣ ନୀଚ ହେବାକୁ ପଡ଼ିବ, ଛୋଟ ହେବାକୁ ପଡ଼ିବ, ଦାସ ହେବାକୁ ପଡ଼ିବ। ତେବେ ଯାଇ ପ୍ରଭୁ ଆପଣଙ୍କୁ ଉର୍ଦ୍ଧ୍ୱକୁ ଉଠାଇବେ, ଅର୍ଥାତ୍ ବଢ଼ାଇବେ, ଯଦ୍ୱାରା ଆପଣ ସମାଜରେ, ମଣ୍ଡଳୀରେ, ପରିବାରରେ, ଗାଁରେ, ରାଜ୍ୟରେ, ଦେଶରେ ଏକ ଜଣେ ଉଚ୍ଚ ପଦସ୍ଥିତ ବ୍ୟକ୍ତି ହୋଇପାରିବେ। ଯଦି ବି ଉଚ୍ଚ ପଦସ୍ଥ ହୋଇନପାରୁଛନ୍ତି, ତାହା କିଛି ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁଙ୍କର ସେବା କେବଳ ଉଚ୍ଚ ପଦରେ ରହିକି ହିଁ କରିବା, ଏହା ଭାବିବାଟା ଭୁଲ ଅଟେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦିନମାନଙ୍କରେ ଆପଣମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ପ୍ରତ୍ୟେକ ଆପଣା ଆପଣାର ପ୍ରତ୍ୟେକ ପରସ୍ପରର ସେବା କରିବାର ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସେବା ମନୋଭାବ ଦେଖାଇବା ପାଇଁ ହିଁ ପରମେଶ୍ୱର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏହି ଚୂଡ଼ାନ୍ତ ପ୍ରେମ ପ୍ରକାଶ କରିଥିଲେ। ତେଣୁ ଆମେ ମଧ୍ୟ ପରସ୍ପର ପ୍ରତି ପ୍ରେମ, ଭଲ ପାଇବା ଦେଖାଇବାର ଆବଶ୍ୟକ ରହିଛି। ଆଶା କରେ ଆଜିର ଏହି ଭିଡ଼ିଓଟିକୁ ଏହି ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।